ମଲ୍ଲିକା ତାହୁତି, ସିନ୍ଧବାଦ କାଲା ଜଜିରାର ପ୍ରଥମ ଲକ୍ଷ୍ୟସ୍ଥଳକୁ ପାର କରି ସାରିଲାଣି।
ନା ନା, ଏ ଅସମ୍ଭବ।
ଆଲ୍ଲାଙ୍କ ଭକ୍ତ ସିନ୍ଧବାଦ ଅସମ୍ଭବକୁ ସମ୍ଭବ କରି ପକାଇଛି। ବର୍ଗମାଇର ଆଖିରେ ନକ୍ସା ଦେଖି ପକାଇଛି, ଆଉ ସେ ତୋ ସୀମାରେ ପାଦ ପକାଇ ସାରିଛି।
ଅଲକ୍ଷଣା, ବଡ଼ ଅଲକ୍ଷଣା ଖବର ଶୁଣାଉଛୁ ତୁ। ୟେଲଗାଲ।
ଆଜ୍ଞା।
ୟେଲଗାଲ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ୟେଲଗାଲ, ସେ ବିଷାକ୍ତ ନାଗୁଣୀ ବର୍ଗମାଇ ସିନ୍ଧବାଦକୁ ଦଂଶିଲାନି କାହିଁକି? ଦଂଶିଲାନି କାହିଁକି? ତୁମେ ଯାଅ, ତୁମେ ଯାଅ ୟେଲଗାଲ, ଆଉ ସୀମାର ରକ୍ଷାକର୍ତ୍ତା ଜିନ୍କୁ କୁହ ଯେ ସେ ସିନ୍ଧବାଦକୁ ଖୋଜି ତାକୁ ଶେଷ କରିଦବ, ଆଉ ତାର ଶବ ମୋର ପାଦ ତଳେ ଆଣି ପକେଇଦବ। ଯାଅ, ଯାଅ ୟେଲଗାଲ।
କୁଆଡ଼େ ଯିବି? କୌଣସି ରାସ୍ତା ଦିଶୁନି ଯେ। ହେ ଆଲ୍ଲାହ, ମୋତେ ସାହାଯ୍ୟ କର। ଏବେ ସୂର୍ଯ୍ୟଗ୍ରହଣ ପାଇଁ କେବଳ 4 ଦିନ ରହିଗଲା।
ଦେଖ, ମାନବ ଜାତି ପରି ଦିଶୁଛି।
ହଁ, ଏ ସେହି ମାନବ ଜାତି ସିନ୍ଧବାଦ ହେଇଥିବ ଯାହାକୁ ମାରିବା ପାଇଁ ମଲ୍ଲିକା ତାହୁତି ଆମକୁ ଏଠିକି ପଠେଇଛି।
ଚାଲ, ୟାକୁ ଉପରକୁ ଆକାଶକୁ ଫୋପାଡ଼ି ମାରିଦେବା।
ଆଉ ତା ଶବରୁ ଖଣ୍ଡେ ମଲ୍ଲିକା ତାହତିକୁ ଦେଇଦେବା।
ହଁ।
କିଏ ତୁମେ ମାନେ?
ଆମେ ମଲ୍ଲିକା ତାହୁତିର ଦାସ ଆଉ କାଲା ଜଜିରାର ପହରା ଦେବା ଜିନ୍।
କଣ ଚାହ ମୋ ଠାରୁ?
ତୋ ଜୀବନ।
ମୋ ଜୀବନ ଓ ମୃତ୍ୟୁର ମାଲିକ ତ କେବଳ ଆଲ୍ଲାହ ନା, ଆମେ ମାଲିକ। ଆମେ ଏମିତି ତୋ ଶରୀରର ଖଣ୍ଡ ଗୁଡ଼ିକୁ ନେଇ ମଲ୍ଲିକା ତାହତିକୁ ଦେଇଦେବୁ। ହଁ,
ଏହା ଆମ ମଲ୍ଲିକା ତାହୁତିର ଆଦେଶ।
ତାହେଲେ ଆସ, ଡେରି କାହିଁ କରୁଛ? ୟା ଆଲ୍ଲାହ ସାହାଯ୍ୟ କର, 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 ୟା ଆଲ୍ଲାହ ସାହାଯ୍ୟ କର।
ସିନ୍ଦାବାଦ, ଏ ଚତୁର୍ଭୁଜକୁ ଧରି ପକାଅ ଆଉ ଆସ ମୋ ସାଙ୍ଗରେ।
ହେ ଶୁଭାକାଂକ୍ଷୀ ପରି, ଆଲ୍ଲାହଙ୍କୁ ଧନ୍ୟବାଦ ଯେ ତୁମେ ମୋତେ ରକ୍ଷା କଲ।
ହେ ଆଲ୍ଲାଙ୍କର ସିନ୍ଦାବାଦ, ତୁ ଏ ଭାବିନେ ଯେ ଆଲ୍ଲା ମୋତେ ତୋ ସାହାଯ୍ୟ ପାଇଁ ହିଁ ପଠାଇଛନ୍ତି।
କୁଆଡ଼େ ଗଲା ସେ ମାନବ ଜାତି ସିନ୍ଧବାଦ? କୋଉଠି ବି ଦେଖାଯାଉନି ତ।
ମତେ ବି ଆକାଶରେ କୋଉଠି ଦେଖାଯାଉନି ସିଏ।
ତାହେଲେ କୁଆଡ଼େ ଯାଇଥିବ?
ବୋଧହୁଏ ଦ୍ୱିତୀୟ ଆକାଶକୁ ପଳେଇ ଯାଇଥିବ, ଆଉ ତାର ଶବ ଆକାଶରେ ଥିବ।
ଏହା ମୋର ଶକ୍ତି ଆଉ ହାତର ଚମତ୍କାର ଯେ ମୁଁ ତାକୁ ଏତେ ଜୋରରେ ଫିଙ୍ଗିଦେଲି ଯେ ସେ ଦ୍ୱିତୀୟ ଆକାଶକୁ ପହଞ୍ଚିଗଲା।
ଆସ ଯିବା, ମଲ୍ଲିକା ତାହତିକେ ଖୁସି ଖବରଟା ଦେଇଦେବା।
ହଁ ହଁ, ଚାଲ ଯିବା।
ସାବାସ, ସାବାସ, ମୋର ପ୍ରଶଂସାର ସୁପାତ୍ର ଜିନ୍, ସାବାସ। ମୋତେ ତୁମ ଦୁହିଁଙ୍କ ଶକ୍ତି ଉପରେ ଭରସା ଥିଲା। ଆରେ, ତୁମ ଦୁହିଁଙ୍କ ଶକ୍ତି ଆଗରେ ସେ ଆଲ୍ଲାଙ୍କର ଭକ୍ତ ସିନ୍ଦାବାଦ କଣ ବଞ୍ଚି ପାରିବ? ମୋର କାଲା ଜଜିରାର ସୀମାରେ ହିଁ ସିନ୍ଦାବାଦର ମୃତ୍ୟୁ ହୋଇଗଲା। ଏହା ମୋ ପାଇଁ ବଡ଼ ସୌଭାଗ୍ୟର କଥା। ସିନ୍ଦାବାଦର ଶବ ଆକାଶରୁ ତଳକୁ ପଡ଼ିଲାନି କାହିଁକି?
ମୋ ଶକ୍ତି ଆଉ ହାତ ଗୁଡ଼ିକ ସିନ୍ଧବାଦକୁ ଏତିକି ଜୋରରେ ଫିଙ୍ଗିଦେଲା ଯେ ବାଦଲକୁ ଚିରି ଦେଇ ଦ୍ୱିତୀୟ ଆକାଶକୁ ପହଞ୍ଚୁ ପହଞ୍ଚୁ ହିଁ ମରିଗଲା, ଆଉ ତାର ଶବ ସେଠାରେ ହିଁ ଅଟକିଗଲା।
ଆଉ ଏବେ ସୂର୍ଯ୍ୟଗ୍ରହଣ ଦିନରେ ହିଁ ଶିଶୁଙ୍କ ବଳିଦାନ ସମୟରେ ସେ ଶବ ଆକାଶରୁ ଭୂଇଁରେ ପଡ଼ିବ। ହେ ମଲ୍ଲିକା ତାହତି, ଏବେ ଖୁସି ହୁଅ, ତୋର ଶତ୍ରୁ ମରିଗଲା।
ଧନ୍ୟବାଦ, ସବୁ ତୁମର ହିଁ ଦୟା ହେ ମୋର ପ୍ରିୟ ଶୈତାନ, ସବୁ ତୁମର ହିଁ ଦୟା।
ହେ ମୋର ସାହାଯ୍ୟକାରୀ ପରି, ମୁଁ ତୁମଠାରେ କୃତଜ୍ଞ ଯେ ତୁମେ ମୋର ଜୀବନ ରକ୍ଷା କଲ।
ଜୀବନ ତ ଆଲ୍ଲା ହିଁ ରକ୍ଷା କଲେ, କାରଣ ସେ ନିରୀହ ଶିଶୁଙ୍କୁ ଅତ୍ୟାଚାରୀ ମହିଳାର ହତ୍ୟାକାରୀ ହାତରୁ ରକ୍ଷା କରିବା ପାଇଁ ଆଲ୍ଲା ତତେ ଏଠାକୁ ପଠାଇଛନ୍ତି।
ହଁ, କିନ୍ତୁ ହେ ସହୃଦୟ ପରି, ତୁ ବନ୍ଦୀ କେମିତି ହେଲୁ?
ଗୋଟେ ରାତି ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍କ ରଫ୍ତାର ସମୁଦ୍ର ଉପରେ ଭ୍ରମଣ କରୁଥିଲୁ। ତେବେ ମଲ୍ଲିକା ତାହତି ଆଉ ତାର ଡାହାଣୀ ସଖୀ ମୋତେ ଛଳନାରେ ଧରି ପକାଇ ମୋତେ ଏ ଦର୍ପଣରେ ବାନ୍ଧି ରଖିଲେ।
ତା ମାନେ କ'ଣ ତୁ ତୋର ଏ କାରାଗାର ସହିତ ହିଁ ଉଡ଼ିପାରିବୁ? ଏଥିରୁ ବାହାରକୁ ଯାଇପାରିବୁନି?
ହଁ, ଆଉ ମୁଁ କାହାରିକି ସାହାଯ୍ୟ କରିପାରିବି ନାହିଁ, ଆଉ କାଲା ଜଜିରାରେ ମଧ୍ୟ ସବୁ ସ୍ଥାନକୁ ଯାଇପାରିବିନି।
ମୁଁ ମୋ ତଲୱାରେ ସୁଲେମାନି ଦ୍ୱାରା ତୋର ଏ କାରାଗାରକୁ ଭାଙ୍ଗିଦେବି।
ନା, ଏମିତି କରିବନି, ନହେଲେ ମୋ ପ୍ରିୟ ଘୋଡ଼ି ବରକ ରଫ୍ତାର ମରିଯିବ। ତାର ଜୀବନ ମଧ୍ୟ ଦର୍ପଣରେ ଅଛି। ଯଦି ମଲ୍ଲିକା ତାହତି ମରିଯିବ, ତେବେ ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍କ ରଫ୍ତାର ଆପେ ଆପେ ମୁକ୍ତ ହେଇଯିବୁ।
ଇନଶାଲ୍ଲାହ, ଇନଶାଲ୍ଲାହ ତାଲା ସେଦିନ ନିଶ୍ଚୟ ଆସିବ। ମୋତେ ସୂର୍ଯ୍ୟଗ୍ରହଣ ଆଗରୁ ସେ ଶିଶୁମାନଙ୍କୁ ରକ୍ଷା କରିବାକୁ ହେବ। ଆଉ ମୋ ପାଖରେ ସମୟ ବହୁତ କମ୍, କେବଳ 4 ଦିନ ସମୟ ଅଛି ମୋ ପାଖରେ।
ସାଧନ ଭାଇଜାନ, ଏବେ ସିନ୍ଧବାଦ ଆମକୁ ମୁକ୍ତ କରିବାକୁ ଆସିବନି କି?
ଅଲ୍ଲାହ ଉପରେ ବିଶ୍ୱାସ ରଖ ସାଇରା, କାନ୍ଦନି।
ଏବେ ଆମକୁ କିଏ ରକ୍ଷା କରିବ?
ଅଲ୍ଲାହ ରକ୍ଷା କରିବେ। ମୋର ମନ କହୁଛି ସିନ୍ଦବାଦକୁ ଅଲ୍ଲାହ ନିଶ୍ଚୟ ରକ୍ଷା କରିବେ। ଅଲ୍ଲାହଙ୍କୁ ପ୍ରାର୍ଥନା କର, ସିନ୍ଦବାଦ ଆମ ପାଖକୁ ନିଶ୍ଚୟ ପହଞ୍ଚିବ। ସିନ୍ଦବାଦ ଯୋଉଠି ବି ଥିବ ଅଲ୍ଲାହ ତାର ରକ୍ଷା କରିବେ।
ଆମୀନ।